ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ଦେଇଥାଏ। ଆଜି ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆଜି ଆପଣ ଜାଣିବେ ଅଣ୍ଡା ଖାଇବା ପରେ ଏଇ କେଉଁ ଜିନିଷ ଖାଇଲେ ସାଧାରଣତଃ ଆମକୁ ଏହି ଚର୍ମ ଜନିତ ରୋଗ ସୃଷ୍ଟି ହୋଇଥାଏ, ଯାହାକି ବହୁତ ମାତ୍ରାରେ ଭଲ ହୋଇବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦେଖନ୍ତୁ, ସ୍କିନ୍ ଡିଜିଜ୍ ଏଭଳି ଏକ ରୋଗ ଯାହାକି ଯଦି ଥରେ ହୁଏ, ଏଭଳି କିଛି ସ୍କିନ୍ ଡିଜିଜ୍ ରୋଗ ଅଛି ଯାହାକି ବହୁତ ଔଷଧ ଖାଇଲେ ମଧ୍ୟ ଏହା ଭଲ ହେବାରେ ଆମକୁ ବହୁତ ସମୟ ନେଇଥାଏ ଆଉ ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ। ଆଉ ଏମିତି ଗୋଟେ ଗୋଟେ ରୋଗ ପ୍ରାୟ ଭଲ ହୋଇନଥାଏ, ବହୁତ ବର୍ଷ ସମୟ ମଧ୍ୟ ଲାଗିଯାଇଥାଏ। ଓ ସେହି ଜିନିଷକୁ ମଧ୍ୟ ବୈଜ୍ଞାନିକମାନେ କିପରି ଭଲ ହେବ ତା ଉପରେ ମଧ୍ୟ ରିସର୍ଚ୍ଚ ଚଲେଇଛନ୍ତି। ଦେଖନ୍ତୁ, ଅଣ୍ଡା ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ଏଠାରେ ଭିଟାମିନ୍ ଏ, ବି, ପ୍ରୋଟିନ୍ ସବୁକିଛି ବହୁତ ପରିମାଣରେ ରହିଛି, ଯାହାକି ଡକ୍ଟରମାନେ ନିହାତି ଭାବରେ ଖାଇବାକୁ କହିଥାନ୍ତି। ଜଣେ ଗର୍ଭବତୀ ମହିଳାକୁ ମଧ୍ୟ ଏହା ଖାଇବାକୁ କୁହାଯାଇଥାଏ। ସାଧାରଣତଃ ଅଣ୍ଡାରେ ବହୁତ କିଛି ଅଛି, ଏଣୁ ଅଣ୍ଡା ଆମ ପାଇଁ ଶରୀର ପାଇଁ ବହୁତ ଦରକାରୀ ଅଟେ। କିନ୍ତୁ ଯଦି ଆମେ ଦୁଇଟି ଅଣ୍ଡା ଦିନକୁ ଖାଉଛେ ତାହେଲେ ବହୁତ ଭଲ। କିନ୍ତୁ ଯେଉଁମାନଙ୍କର ଏଲାର୍ଜିକ୍ ଜିନିଷ ଅଛି ସେମାନେ ବିଶେଷ କରି କମ୍ ଅଣ୍ଡା ଖାଇବା ଭଲ। ଆଉ ଅତ୍ୟଧିକ ଅଣ୍ଡା ଖାଇବା ଦ୍ୱାରା ପେଟ ଗରମ ଆଉ ଅନ୍ୟାନ୍ୟ ରୋଗ ଭଳି ସୃଷ୍ଟି ହୋଇଥାଏ, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଆପଣ ଏଥିପାଇଁ ଅଣ୍ଡା କେବେ ବି ଅଧିକ ଖାଇବେନି, 2ରୁ 3ଟି ମାତ୍ରାରେ ଲିମିଟ୍ ରଖିବାକୁ ପଡ଼ିବ। ତ ଯଦି ଅଣ୍ଡା ଖାଉଛନ୍ତି, ଦେଖନ୍ତୁ ସାଧାରଣତଃ ଭାବରେ ଯେଉଁ ସବୁ ଆମର ଫାଷ୍ଟଫୁଡ଼୍ ଦୋକାନ ଅଛି ସେଇ ସହିତ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ବିଭିନ୍ନ ପ୍ରକାର ମିଳିଥାଏ। କିନ୍ତୁ ସାଧାରଣତଃ ଲେମ୍ବୁର ବ୍ୟବହାର ମଧ୍ୟ ହୋଇଥାଏ। ଯଦି ଆପଣ ଅଣ୍ଡା ଖାଉଛନ୍ତି ତାପରେ ଯଦି ଲେମ୍ବୁ ଖାଉଛନ୍ତି ବା କିଛି ବିଭିନ୍ନ କାରଣ ଯଦି ଲେମ୍ବୁର ପ୍ରୟୋଗ ହୋଇଯାଉଛି, ତାହେଲେ ଆପଣଙ୍କୁ ଚର୍ମଜନିତ ରୋଗ ଦେଖାଯିବାର ବହୁତ ସମସ୍ୟା ଥାଏ। ବିଶେଷ କରି ମୁହଁରେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେବା, ଧଳା ଧଳା ଛଉ ହେବା, ଯାହାକି ଭଲ ହେବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏଣୁ ଆପଣ ଯଦି ଅଣ୍ଡା ଖାଉଛନ୍ତି ତାହେଲେ ଲେମ୍ବୁଠୁ ଦୂରେଇ ରହିବାଟା ଭଲ। ଆଉ ସାଧାରଣତଃ ଯଦି ଅଣ୍ଡା ଆଉ କଦଳୀ ମିଶାଇ ଖାଉଛନ୍ତି ଏହା ମଧ୍ୟ ବହୁତ ଖରାପ ଅଟେ। ଏବଂ ଅଣ୍ଡା ଯଦି ଖାଉଛନ୍ତି ତାହେଲେ କଦଳୀ ଖାଆନ୍ତୁ ନାହିଁ, ଆଉ ଅଣ୍ଡା ଯଦି ଖାଉଛନ୍ତି ଲେମ୍ବୁଠୁ ନିହାତି ଭାବେ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ଚର୍ମଜାତୀୟ ସମସ୍ୟା ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ଏଭଳି ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ଆଗରୁ ରୁପି ଜନିତ ସମସ୍ୟାରୁ କିପରି ମୁକ୍ତି ପାଇବେ, ମୋଟା ଥିଲେ କିପରି ପତଳା ହେବେ, ଏଭଳି ଅନେକ ସବୁ ଯାହା ଯାହା ଭିଡ଼ିଓ ମୁଁ ଦେଇଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ସବସ୍କ୍ରାଇବ୍ ବଢ଼ିବା ଦ୍ୱାରା, ଭ୍ୟୁ ବଢ଼ିବା ଦ୍ୱାରା ମୁଁ ନିହାତି ଭାବେ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ ଆଗକୁ କରିବାକୁ ଇଚ୍ଛା ହୋଇଥାଏ। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel.